ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ତାଲିବାନ କାବୁଲ ଉପରେ କବ୍ଜା କରିଦେଇଛି। ଏବେ କ୍ଷୀରରୁ କ୍ଷୀର ଏବଂ ପାଣିରୁ ପାଣି ଅଲଗା ହେଇଯାଇଛି। ପାକିସ୍ତାନ ଯିଏକି ଭାରତ ଉପରେ ଆରୋପ ଲଗାଇ ଆସୁଥିଲା, ଏବେ ରିପୋର୍ଟ ଆସିଛି କି ପାକିସ୍ତାନର ଗ୍ୱାଦର ପୋର୍ଟରେ ଏକ ସୁଇସାଇଡାଲ ଆକ୍ରମଣ ହେଇଛି ଏବଂ ଏହି ଆକ୍ରମଣ ସମୟରେ ଅନେକ ଚାଇନିଜ୍ ନ୍ୟାସନାଲ୍ସ ଏବଂ ଇଞ୍ଜିନିୟରମାନଙ୍କର ମୃତ୍ୟୁ ହେବାର ଖବର ମଧ୍ୟ ବାହାରକୁ ଆସିସାରିଛି। ତେବେ କୁହାଯାଉଛି କି 9ରୁ ଆହୁରି ଅଧିକା ମୃତକଙ୍କ ସଂଖ୍ୟା ରହିଛି। ଏଥିରେ ଚାଇନିଜ୍ ଇଞ୍ଜିନିୟରମାନେ ମଧ୍ୟ ଅଛନ୍ତି। ଏବଂ ଏହି ସିଚୁଏସନରେ ପ୍ରଥମେ ତ ପାକିସ୍ତାନୀ କହିଦେଉଥିଲେ କି ଏହି ଆକ୍ରମଣ ତ ଭାରତ ପାଇଁ ହିଁ ହେଇଛି, କିନ୍ତୁ ଏବେ ଏମାନଙ୍କ ପାଖରେ କୌଣସି ମଧ୍ୟ ଅପସନ୍ ହିଁ ବଞ୍ଚି ନାହିଁ କି ପ୍ରକୃତରେ ଏହି ଆକ୍ରମଣ କିଏ କରାଇଛି। ଗୋଟିଏ ସପ୍ତାହ ଭିତରେ ତିନୋଟି ଆକ୍ରମଣ ହୋଇସାରିଛି। ଏହା ତୃତୀୟ ଆକ୍ରମଣ ଅଟେ ପାକିସ୍ତାନ ଭିତରେ। କିନ୍ତୁ ପାକିସ୍ତାନୀମାନଙ୍କର ନିଦ ଖୋଲି ନାହିଁ। ପାକିସ୍ତାନର ନ୍ୟାସନାଲ କହୁଛନ୍ତି କି ଏ ଯେଉଁ ଆକ୍ରମଣ ହେଇଛି, ଏହା ତ ଏପରି ଅଟେ, ପରସ୍ପର ସହିତ ଏମାନେ ଲଢ଼ୁଛନ୍ତି ଏବଂ ପରସ୍ପର ଉପରେ ବ୍ଲାଷ୍ଟ ମଧ୍ୟ କରିଦେଉଛନ୍ତି, କିନ୍ତୁ ଏହି ଆକ୍ରମଣ ବ୍ଲଚ ଲିବରେସନ ଆର୍ମି କରିଛନ୍ତି। ପାକିସ୍ତାନୀ ଏବଂ ଚାଇନାର ଫ୍ରେଣ୍ଡସିପ୍ ଗ୍ୱାଦର ପୋର୍ଟକୁ ନେଇକି ହେଇଛି, ତାହା ଏବେ ବିପଦରେ। ପାକିସ୍ତାନୀମାନଙ୍କ ପାଇଁ ଖରାପ ଦିନର ଆରମ୍ଭ ଏବେ ହେଇଯାଇଛି। ଏମିତି ବି ନୁହଁ, ବହୁତ ପୂର୍ବରୁ ହିଁ ହେଇସାରିଛି। ଟିଟିପିର ଫାଇଟର୍ସ ରାଭେଲରୁ ବାହାରି ଏବେ ପାକିସ୍ତାନରେ ପହଞ୍ଚିବାରେ ଲାଗିଛନ୍ତି। ଅନେକ ସଂଖ୍ୟାରେ ଟିଟିପିର ଲିଡର୍ସ ଏବେ ତାଲିବାନ ପାକିସ୍ତାନ ସହିତ ମିଶିକି ଏବେ ଏଲାନେ ଜଙ୍ଗ ପାକିସ୍ତାନ ଉପରେ କରିସାରିଛନ୍ତି। ଏହି ଟିଟିପିର ଲିଡର ଯିଏକି ପାକିସ୍ତାନର ପିଏମ୍ କହୁଥିଲେ ନା, ଏହା ଆମର ଟିଟିପି ଅଟେ, ତାହା ତାଲିବାନ ସହିତ ଆଦୌ ମିଶିନାହିଁ, ସେ ହାତ ମିଶାଇଛନ୍ତି ଏବଂ ଏହାର ଭିଡ଼ିଓ ପ୍ରୁଫ୍ ମଧ୍ୟ ରହିଛି। ଆଜି ଏମାନେ ମିଡ଼ିଆ ସମ୍ମୁଖରେ ଆସିକି କହୁଛନ୍ତି, ଯାହା ଆମେ ଏଠାରେ ଆଫଗାନିସ୍ତାନ ଉପରେ ଜିତ୍ ହାସଲ କରିଲୁ, ସେହିପରି ଜିତ୍ ଆମେ ପାକିସ୍ତାନ ଭିତରେ ମଧ୍ୟ କରିବୁ। ଏବଂ ଏହି ଲିଡରର ବିଶେଷତ୍ୱ କହିବୁ ତ ଏହା ଦ୍ୱିତୀୟ ନମ୍ବରରେ ସବୁଠାରୁ ବଡ଼ ଲିଡରଙ୍କର ଅଟନ୍ତି, ଯିଏ କାବୁଲର ଜେଲ୍ ଭିତରେ ବନ୍ଦୀ ଥିଲେ। ତାଲିବାନୀମାନେ ଏମାନଙ୍କୁ ମୁକୁଳାଇଲେ ଆଉ ଏମାନେ ଆସିକି କହିଛନ୍ତି କି ଆମର ଯେଉଁ ଏକ ଡେଡିକେସନ୍ ରହିଛି ତାଲିବାନ ସହିତ, ଆଫଗାନିସ୍ତାନ ସହିତ, ତାକୁ ମଧ୍ୟ ଆମେମାନେ ମଜବୁତ ରଖିବୁ ଏବଂ ପାକିସ୍ତାନକୁ ମଧ୍ୟ ଜିତିବୁ ଆଉ ଏହା ସହିତ ହିଁ ସିରିଆ କାନୁନ ଲାଗୁ କରିବୁ। ପାକିସ୍ତାନର ଯୁବକ କ'ଣ କରୁଛନ୍ତି, ଆପଣମାନେ ଏହି ଚିତ୍ରକୁ ଦେଖନ୍ତୁ। ଭରପୁର ମାର୍କେଟ ଭିତରେ ଜଣେ ଝିଅ ଅଟୋ ଭିତରେ ବସିଛି ଏବଂ ଜଣେ ଯୁବକ ଆସି ତା ଭିତରେ ତାକୁ କିସ୍ କରିକି ପଳାଉଛି ଏବଂ ପାକିସ୍ତାନର ଯୁବକ ଏହାର ଭିଡ଼ିଓ କରୁଛନ୍ତି ଆଉ କହୁଛନ୍ତି ମାଶାଲା ମାଶାଲା। ଏଠାରେ ଏପରି କଥା ମଧ୍ୟ କୁହାଯାଉଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ପାକିସ୍ତାନର ଯୁବକ କ'ଣ କରୁଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ରିୟାସତେ ମଦିନାର କଥା କହୁଥିବା ପାକିସ୍ତାନର ପିଏମ୍ ଆଜି ନିଜର ମହିଳାମାନଙ୍କୁ ସିକ୍ୟୋର କରିବାକୁ ପ୍ରସ୍ତୁତ ନାହାନ୍ତି। ଯଦି ବର୍ଡର ଉପରେ ଆଫଗାନିସ୍ତାନ ତାଲିବାନ ମାନେ ଆକ୍ରମଣ କରିବେ ତ ଏମାନଙ୍କର ଅବସ୍ଥା କ'ଣ ହେବ? ଆପଣମାନଙ୍କୁ କ'ଣ ଲାଗୁଛି କି ପାକିସ୍ତାନର ଯୁବକ ତାଲିବାନମାନଙ୍କ ସହିତ ଯୁଦ୍ଧ କରିବାର ଯୋଗ୍ୟ ଅଟନ୍ତି ନା ନାହିଁ? ଭାରତୀୟ ସେନା ସହିତ ଏମାନେ କ'ଣ ବା ଲଢ଼ିବେ? ଆଜି ଏମାନେ ନିଜର ମା ଭଉଣୀକୁ କିସ୍ କରୁଛନ୍ତି ଆଉ ତାଙ୍କର ଭିଡ଼ିଓ ମଧ୍ୟ କରୁଛନ୍ତି। ଏତେ ବେସରମ ଲୋକ ଏମାନେ। ଆଜି ପରସ୍ପର ସମ୍ମୁଖରେ ଏମିତି ଘଟଣା ଘଟିଯାଉଛି କି ଚାଲୁଥିବା ଅଟୋରେ କିସ୍ କରିକି ଜଣେ ପୁଅ ଚାଲିଯାଉଛି ଆଉ ଏହାକୁ ଭିଡ଼ିଓ ମଧ୍ୟ କରାଯାଉଛି ଆଉ ଭିଡ଼ିଓରେ ପଚାରୁଛନ୍ତି ମଧ୍ୟ, "ଅ କ୍ୟା ହୋ ଗୟା ହେ, ଚୁମ୍ମି ଲେ ଗୟା ଚଲତି ଅଟୋ ସେ?" ଏହା ହିଁ ଏମାନଙ୍କର ଅବସ୍ଥା ଅଟେ। ଏମାନେ ରିୟାସତ ମଦିନା ଛିଡ଼ା କରିବାକୁ ଚାହୁଁଛନ୍ତି, କିନ୍ତୁ ଏମାନଙ୍କର ରିଆଲିଟି ଏବଂ ଡବଲ ଷ୍ଟାଣ୍ଡାର୍ଡ ଆଜି ପୁରା ଦୁନିଆର ସାମ୍ନାରେ। ଏମାନଙ୍କ ଭାଷାରେ ଯେଉଁ ଚୁମିଆ ୱାର୍ଡ ନା, ଏହା ପୁରାପୁରି ରିଅଲ ଅଟେ। ପାକିସ୍ତାନର ଯୁବକମାନେ ଆଜି ନିଜର ଭଉଣୀକୁ କିସ୍ କରୁଛନ୍ତି ଆଉ ପାକିସ୍ତାନର ପିଏମ୍ ଆଜି ନିଜର ଜନତାମାନଙ୍କୁ କିସ୍ କରୁଛନ୍ତି ଆଉ କହୁଛନ୍ତି କି ଟିଟିପି ଆଜି ଏମାନଙ୍କୁ ତାଲିବାନ ସପୋର୍ଟ କରୁନି।
ତାଲିବାନୀମାନେ ତ ଗୁଲାମୀର ଜଞ୍ଜିର ଛିଡ଼େଇ ଦେଇଛନ୍ତି, ଏଠାରେ ମଧ୍ୟ ଗୋଲାମୀର ଜଞ୍ଜିର ଛିଣ୍ଡେଇବାର ଅଛି। ଏବଂ ପାକିସ୍ତାନର ଯୁବକମାନେ କେଉଁ ଦିଗ ଆଡ଼କୁ ଯାଉଛନ୍ତି, ଏହା ଦୁନିଆ ଜାଣିଛି। ଆଜି ଏହି ଝିଅକୁ ବଞ୍ଚେଇବା ପାଇଁ କୌଣସି ଜଣେ ମଧ୍ୟ ଯୁବକ ଗାଡ଼ିକୁ ଅଟକେଇଲେ ନାହିଁ, ଆଉ ଯିଏ ଏମିତି କଲା ତାକୁ ଦୁଇ ଥାପ୍ପଡ଼ ମଧ୍ୟ ମାରିଲେ ନାହିଁ। କିନ୍ତୁ ଆଜି ଏହି ମହିଳାଙ୍କୁ ଛିଡ଼ା ହେଇକି ସେ ପିଲାକୁ ମାରିବାକୁ ଯିବାକୁ ପଡ଼ିଲା, କାରଣ ସବୁ ଯୁବକ ଯେଉଁମାନେ ସେ ଭିଡ଼ିଓକୁ ତିଆରି କରୁଥିଲେ, ସେମାନେ ଚିୟର ଅପ୍ କରୁଥିଲେ। ସେହି ସମୟରେ ସାଙ୍ଗରେ ଥିବା ଝିଅ କହିଲେ କି ତୁମେ ଏମିତି କିଛି ବି କରନି, ଏମାନେ ତ ପାଗଳ ଅଟନ୍ତି। ଏହା ହିଁ ଅବସ୍ଥା ଅଟେ ପାକିସ୍ତାନର ରିୟାସତ ମଦିନାର। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।